ବିନିକା ପାପକ୍ଷୟ ଲୋକ ମହୋତ୍ସବର କଳା ସଂସ୍କୃତି ଇତିହାସକେ ବଜାୟ ରଖବାର୍ ଲାଗି ଯେନ୍ ବିଗତ 5 ବର୍ଷ ହେଲାନ ଆରମ୍ଭ କରିଥିଲେ ଆମର ବିନିକା ଅଞ୍ଚଳର ଲୋକ, ଆଜି ସେଥିରେ ନୂଆ କମିଟି ପରିବର୍ତ୍ତନ ହେଇଛେ, ଆମେମାନେ ସଭାପତି ବି ହେଇଛୁ। ଆଉ ଖୁସି ବି ଏଥିର୍ଲାଗି ଲାଗୁଛେ ଯେ ଇ କଳା ସଂସ୍କୃତି ଇତିହାସକେ ବଜାୟ ରଖବାର୍ ଲାଗି ଆଜି ଟୋଟାଲ ମାନେ ବିନିକାବାସୀ ଏକା ଯେନ୍ ତାଙ୍କର ସହଯୋଗ ଯେନ୍ ପ୍ରକାର ହିସାବେ ଆମକୁ ଦଉଛନ୍, ସେଥିର୍ଲାଗି ଆମକୁ ବହୁତ ଉତ୍ସାହିତ ଲାଗୁଛେ। ଆମେ ଡିସାଇଡ଼୍ କରିଛୁଁ ଆଗାମୀ, ଆମର ଗତକାଲି ମିଟିଂ ବି ଥିଲା, ଆମେ ଡିସାଇଡ଼୍ କରିଛୁଁ ଆଗାମୀ ଫେବୃଆରୀ 11, 12, 13, 14, 4 ଦିନ ଧରିକରି ଆମର ମହୋତ୍ସବ ହେବା। ଆଉ କେବଳ ଓଡ଼ିଶା ନୁହେଁ, ଏ କଳା ସଂସ୍କୃତି ଇତିହାସର ବଜାର ଲାଗି ବୋଲିକରି ଓଡ଼ିଶା ବାହାରୁ ବି କଳାକାର ଆସିବେ ଆର୍ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମର ବି ବ୍ୟବସ୍ଥା କରାଯାଇଛେ। ଆର୍ ସେଥିର୍ଲାଗି ଆଜି ବିନିକାବାସୀ ବହୁତ ଖୁସି ଆର୍ ତାଙ୍କର ସହଯୋଗ ବି ବହୁତ, ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା ଆମେ କରିଥିଲୁ। ଆଉ ଆଜି ଏଥିର୍ଲାଗି ବି ବହୁତ ଖୁସି ଲାଗୁଛେ ଯେ ସମସ୍ତଙ୍କର ସହଯୋଗ ଅଛେ ଆମର ଉପରେ, ନୂତନ କମିଟିର ଉପରେ ଅଛେ। କାଲି ଜେନେରାଲ ମିଟିଂ ବି ହେଇଥିଲା, ଇନୁ ଶହ ଶହ ଲୋକଙ୍କର ରୁଣ୍ଡ ହେଇଥିଲା। ଇନୁ ଆଜି ବିନିକାର ଯେନ୍ ପାପକ୍ଷୟର ଯେନ୍ କଳା ସଂସ୍କୃତି ଇତିହାସକେ ବଜାୟ ରଖବାର ଲାଗି ଯେନ୍ ଇ କମିଟିର ଉଦ୍ୟମ ଜାରି ରଖିଛୁଁ, ଏଥିରେ ବିନିକାବାସୀ ସହଯୋଗ କରବାର୍ ଲାଗି ବିନିକାବାସୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁଁ କମିଟି ତରଫରୁ।